2000 ଟଙ୍କିଆ ପଛର ସତ କ'ଣ? ଆରବିଆଇ ସାମ୍ନାରେ ଟଙ୍କା ବେପାର। ପୂର୍ବ 3 ଦିନ ଭଳି ଆଜି ବି ଆରବିଆଇ କାର୍ଯ୍ୟାଳୟ ସମ୍ମୁଖରେ ଦେଖିବାକୁ ମିଳିଥିଲା ଲୋକଙ୍କ ଗହଳି, ଲାଗିଥିଲା ଲମ୍ବା ଲାଇନ୍। 2000 ଟଙ୍କିଆ ନୋଟ୍ ବଦଳାଇବା ପାଇଁ ସମସ୍ତେ ଧାଡ଼ିରେ ଛିଡ଼ା ହୋଇ ଅପେକ୍ଷା କରିଥିଲେ। ତେବେ ଏମାନଙ୍କ ପାଖରେ ଏତେ 2000 ଟଙ୍କିଆ ନୋଟ୍ କେଉଁଠୁ ଆସିଲା, ବିବାଦ ଭିତରେ ସନ୍ଦେହକୁ ଆହୁରି ବଢ଼ାଇ ଦେଇଛି ଏଜେଣ୍ଟ ସାଜି ଡିଲ୍ କରିବା ବେଳର ଦୃଶ୍ୟ।
ଲାଇନ୍ ଅନୁସାରେ ଆମେ ଯାଉଛୁ, ସେମାନେ ପୁଣି ତାଙ୍କର ଦେଖୁଛନ୍ତି, ଚେକ୍ କରୁଛନ୍ତି। ଭୋଟ ହଉ, ଆଇଟମ୍ ଯେଉଁ ଯେଉଁ ପ୍ରୁଫ୍ ମାଗିଛନ୍ତି, ସେ ପ୍ରୁଫ୍, ଏନି ପ୍ରୁଫ୍ ଗୋଟେ ସେ ମାଗୁଛନ୍ତି, ସେଇ ପ୍ରୁଫ୍ ଅନୁସାରେ ଚେକିଂ କରିକି ଦେଉଛନ୍ତି।
ଆଚ୍ଛା, କେମିତି ଗଲେ? ଏଇଠୁ ଲାଇନ୍ ଲଗେଇ ଗଲେ, ତାପରେ କେମିତି କ'ଣ ରହିଲା?
ଭଲ ଅଛି, ଡିସିପ୍ଲିନ୍ ଉପରେ ଚାଲିଛି।
3 ଦିନ ମୁଁ ଆସିନି, 2 ଦିନ।
ଡେଲି ଦେଖୁଛୁ ଭାଇ ଆପଣ?
ହଁ, ଡେଲି ଆପଣ ଦେଖିଥିବେ, ଆଜି ଦେଖିଦେବେ ଆଉ ଡେଲି।
ଗ୍ରୁପ
ଆଜ୍ଞା, ଆମେ ଅନ୍ୟ ପଇସା ଆମର ବେପାର ବି ହେଉଛି, ମାଛ ବେପାର।
କ'ଣ କରନ୍ତି?
2000 ଟଙ୍କା ଦେଇଥିଲେ ଚେଞ୍ଜ କରିବା ପାଇଁ।
ଭାଇ, ତିନିଟା କଥା କହିଲେଣି, ଥରେ 6000 କହିଲ, ଥରେ
6000, ତିନି ଜଣ ପରେ, ତିନି ଜଣ, ଆମେ 2000 ଟଙ୍କା ନା, ସିଏ କୁଆଡ଼େ ହଁ, ଦେଖାନ୍ତୁ।
ମାଉସୀକି ଦେଇଥିଲେ, ସିଏ 20,000 ଟଙ୍କା। ଦେଖେଇବୁ ଆପଣଙ୍କୁ।
2000 ଟଙ୍କିଆକୁ ନେଇ ବିବାଦ ଭିତରେ ନୋଟ୍ ବଦଳ କରୁଥିବା ବ୍ୟକ୍ତିଙ୍କ ତଥ୍ୟ ସଂଗ୍ରହ କରିଛି ଇଡି ଓ ଇଓଡବ୍ଲ୍ୟୁ। କିଏ କେତେଥର ଟଙ୍କା ବଦଳ କରିଛନ୍ତି, ସେହି ତଥ୍ୟ ରିଜର୍ଭ ବ୍ୟାଙ୍କଠାରୁ ସଂଗ୍ରହ କରିଛନ୍ତି ତଦନ୍ତକାରୀ ସଂସ୍ଥା। ଏହା ସହ ସିସିଟିଭି ଫୁଟେଜ ମଧ୍ୟ ସଂଗ୍ରହ କରିଛି ତଦନ୍ତକାରୀ ସଂସ୍ଥା।
ଅଫିସିଆଲି ଭ୍ୟାଲିଡ୍ ଡକୁମେଣ୍ଟ ଯେଉଁଗୁଡ଼ା, ତା ଭିତରୁ ଆଧାର, ପ୍ୟାନ୍ କାର୍ଡ଼ ବା ପାସପୋର୍ଟ, କୌଣସି ଯେକୌଣସି ନରେଗା କାର୍ଡ଼, ଯେକୌଣସି ପ୍ରୁଫ୍, ଆଇଡେଣ୍ଟିଟି ପ୍ରୁଫ୍ ଦେଇ ସେମାନେ ଜମା କରୁଛନ୍ତି। ତେଣୁ ଆମର ସଂଖ୍ୟା ବା ପରସେଣ୍ଟେଜ ଯେଉଁଟା ଆମର ଇଏ ପାଇଁ ବହୁତ ବଢ଼ିଲି, ଏବେ ବଢ଼ିଲାଣି। ଆପଣଙ୍କ ସାମ୍ନାରେ ମଧ୍ୟ ଏବେ ସାଙ୍ଗେ ସାଙ୍ଗେ 10-15 ଜଣ ବାହାରିଗଲେ।
ଅଚାନକ ଏତେ ସଂଖ୍ୟାରେ ଆରବିଆଇରେ ପହଞ୍ଚି 2000 ଟଙ୍କିଆ ନୋଟ୍ ବଦଳାଇବାକୁ ନେଇ ରାଜନୈତିକ ଦଳର ନେତାମାନେ ସନ୍ଦେହ ପ୍ରକଟ କରିଛନ୍ତି। ଏହା ପଛରେ କଳାଧନ ଜମାକାରୀଙ୍କର ହାତ ଥିବା କହିଛନ୍ତି।
କଳା ଟଙ୍କା ରଖିବା ପାଇଁ ଏହା ଆଉ ଏକ କନ୍ସପିରେସି, ଏକ ଚକ୍ରାନ୍ତ ଆରମ୍ଭ ହେଲା ବୋଲିକି ସେତେବେଳେ ମୁଁ ଏକଥା ମଧ୍ୟ କହିଥିଲି, ଖବରକାଗଜରେ ଲେଖିଥିଲି ଏବଂ ଟିଭି ଆଗରେ କହିଥିଲି। ଯଦି ସେତେବେଳର କଥା କେହି ମନେ ପକାଇବେ, ତାହା ଆଜି ପ୍ରମାଣିତ ହେଲା।
ପ୍ରକୃତ ଭାବରେ ସନ୍ଦେହ ହେଉଛି ଯେ କିଛି ମାନେ ବଳଶାଳୀ ଲୋକ କିମ୍ବା ଯେଉଁମାନେ ସରକାରରେ ଅଛନ୍ତି, ସେ ରାଜନୀତିକ ଦଳ ଲୋକ, ଯାହାର କିଛି ନିର୍ଭୀକ ଭାବରେ ସେମାନେ ବଦଳାଇ ପାରୁଥିବେ ଅନ୍ୟ ଲୋକକୁ ପଠେଇକିରି ଏବଂ ତାଙ୍କୁ ସୁରକ୍ଷା ଦେଇପାରୁଥିବେ, ସେଇଥିପାଇଁ ତ ବାରମ୍ବାର ହେଉଛି।
ସେତେବେଳେ 500 ଟଙ୍କିଆ ବିମୁଦ୍ରୀକରଣ କଥା ଯେଉଁଟା ହେଇଥିଲା, ସେତେବେଳେ 100 ଟଙ୍କିଆ, ସେତେବେଳେ 2016ରେ ସେତେବେଳେ ବହୁତ ଲୋକ ଯାଇକି ଟଙ୍କା ଜମା କରିବାକୁ ତାଙ୍କ ପାଖରେ ସମୟ ନଥିଲା। ସିଏ ସେଠୁ ଗରିବ ଲୋକଙ୍କୁ କହିଲେ ଯେ ତୋତେ ଏତେ ପଇସା ଦେବୁ, ତୁ ଯାଇକି ସେ ଟଙ୍କାକୁ ଭଙ୍ଗେଇକି ଆଣ। ୟା କହି ତାଙ୍କୁ ସବୁ ଲାଇନ୍ରେ ଠିଆ କରେଇଥିଲେ। ଏବେ ସେୟା କରୁଛନ୍ତି, ଆଉ କ'ଣ।
ତେବେ ପ୍ରଶ୍ନ ଉଠୁଛି, ଏହି 2000 ଟଙ୍କିଆ ବଦଳ ପଛରେ କିଏ? କେବେ ପଦାକୁ ଆସିବ ନୋଟ୍ ବଦଳ ପଛର ଅସଲ କାହାଣୀ? କ୍ୟାମେରା ପର୍ସନ ଚିତ୍ତ ରାଜେନ୍ଦ୍ର, ସୁରେଶ ସଞ୍ଜୟଙ୍କ ସହ ବାଲେଶ୍ୱରରୁ ସୁମନା, ବଲାଙ୍ଗୀରରୁ ଜ୍ୟୋତ୍ସ୍ନା, କେନ୍ଦ୍ରାପଡ଼ାରୁ ସନ୍ତୋଷ, ଭୁବନେଶ୍ୱରରୁ ଦେବାଶିଷ, ସ୍ତୁତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।